ଏତେ ଫେସବୁକ୍, ଇନଷ୍ଟାଗ୍ରାମ ହଉ ବା ହ୍ୱାଟ୍ସଆପ୍ ହଉ, ଆଜିକାଲି ୟଙ୍ଗଷ୍ଟାର୍ସ ମାନେ ସମସ୍ତେ ଆମେମାନେ ବହୁତ ବିଜି ହେଇଯାଇଛେ ସେସବୁରେ। ଶିବାନୀଙ୍କର ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଯେତେବେଳେ କେହି ବି ଯଦି ଟ୍ରୁଲି ତାଙ୍କୁ ଫାଇଣ୍ଡ କରିବାକୁ ଚେଷ୍ଟା କରୁଥିବେ, ଏତେ ଆକାଉଣ୍ଟସ୍ ଯେ ଆମେ ସମସ୍ତେ କନଫ୍ୟୁଜ୍ ହେଇଯାଉଛୁ ଆକ୍ଚୁଆଲି ଶିବାନୀ ୟା ଭିତରୁ କିଏ। I think Shivani ନିଜେ ଗଲାବେଳେ ବି ଶିବାନୀଙ୍କୁ ପଚାରୁଛନ୍ତି ଆପଣ କିଏ ବୋଲି।
ନା ନା ନା, ସେଟା ନାହିଁ। ବଟ୍ ଫେସବୁକ୍ରେ ତ ମୁଁ ନାହିଁ, ସେଟା ଅଲମୋଷ୍ଟ ସମସ୍ତେ ବର୍ତ୍ତମାନ ଜାଣି ସାରିଲେଣି।
ଓକେ, ଆଚ୍ଛା।
ଫେସବୁକ୍ରେ ମୁଁ ନାହିଁ କି ଆସିବାର ବର୍ତ୍ତମାନ plans ବି ନାହିଁ।
But I think Shivani Sangeeta official ବୋଲି ଅନେକ ଆକାଉଣ୍ଟସ୍ ରହିଛି ଫେସବୁକ୍ରେ।
ଫେସବୁକ୍ରେ ମୁଁ ଆଦୌ ବି ନାହିଁ, ମୋର ଗୋଟେ ବି ଆକାଉଣ୍ଟ ନାହିଁ।
ଆଚ୍ଛା, ହୁଁ
ଆଉ ଇନଷ୍ଟାରେ ମୁଁ ଅଛି, ଇନଷ୍ଟାଗ୍ରାମରେ ଅଛି, ଗୋଟେ ଆକାଉଣ୍ଟ ମୋର ଅଛି, ବାକି ଆଉ ତିନିଟା ଆକାଉଣ୍ଟ ବି ଅଛି, ବଟ୍ ମୋର ହେଉଛି
ହୁଁ ଦି ତିନିଟା account. I think long accounts are there ଯୋଉଠିକି ଆମେ ଜାଣିପାରୁନୁ କି ଶିବାନୀ ତା ଭିତରୁ କିଏ ବୋଲି। ଇନଫ୍ୟାକ୍ଟ ମୁଁ ଶିବାନୀ ଏଇଟା ଜାଣିଛନ୍ତି, ମୁଁ ନିଜେ ଟ୍ୟାଗ୍ କଲାବେଳେ ଜାଣିପାରେନି ଆ ଭିତରୁ ଅରିଜିନାଲ ଶିବାନୀ କିଏ ବୋଲି। Yes or not?
May ବି ଇନଷ୍ଟାରେ କମ୍ ଅଛି, ଫେସବୁକ୍ ଅପେକ୍ଷା କମ୍ ଅଛି, କିନ୍ତୁ ମୋରଟା ତଥାପି ଜଣା ପଡ଼ିଯାଏ I think ତମମାନଙ୍କୁ।
କମ୍ ଅଛି, ହଁ। ଆଚ୍ଛା, ହଁ ହଁ, ଓକେ
ଶିବାନୀ_ସଙ୍ଗୀତା ଅଛି, ଶିବାନୀ ଅଛି, ଲେଖା ହେଇଛି କି I am not on Facebook, ତ କିଛିଟା ମାର୍କସ୍ ଅଛି ଯେଉଁଥିରେ ଲୋକ ଜାଣିପାରିବେ କି ସେଟା ମୋର ବୋଲି।
okay, ଆଚ୍ଛା। ଏତେ ମାନେ ଫଟୋଜ ପୋଷ୍ଟ କରନ୍ତି ଶିବାନୀ ବିଭିନ୍ନ ଟାଇମ୍ର ବିଭିନ୍ନ ସୁଟ୍ସର, ଏମିତି କ'ଣ କମେଣ୍ଟ ବା କମ୍ପ୍ଲିମେଣ୍ଟ ରହିଛି ଯାହାକି ଶିବାନୀକୁ ଇନଷ୍ଟାଗ୍ରାମରେ ମିଳିଛି ଆଉ ଶିବାନୀ ଭାବିଛନ୍ତି ଯେ I think this one is the perfect or unique for me?
ବହୁତ ଜଣଙ୍କର ସେମିତି କମେଣ୍ଟସ୍ ମୋତେ ଭଲ ଲାଗେ।
ଆଚ୍ଛା,
ମୋତେ ଯଦି କହିବ ଏଇନା ଖୋଲିକି ଫୋନ୍ ପଢ଼ିଦେବା ପାଇଁକି କମେଣ୍ଟସ୍, ତାହେଲେ ମୁଁ ବହୁତ ସାରା ପଢ଼ିଦେବି, ମୋତେ ବହୁତ ପସନ୍ଦ।
ହୁଁ, ଏତେ ଏତେ କମେଣ୍ଟସ୍ ପଢ଼ିପାରିବେ?
ନାଇଁ, ସବୁ ତ ପଢ଼ି ହେବନି, ବଟ୍ ଯେଉଁଟା ବେଷ୍ଟ ୱାନ୍ସ ପୁରା ପଢ଼ି ହେବ।
ଆଚ୍ଛା ଆଚ୍ଛା,
ଆଉ ମୁଁ ବହୁତ ଜଣଙ୍କୁ ରିପ୍ଲାଏ ବି କରେ, ଲାଇକ୍ କରେ କମେଣ୍ଟସରେ।
ହଁ ହଁ, ଭେରି ଟ୍ରୁ।
ତ କିନ୍ତୁ କଥା ହେଉଛି, ଯେଉଁମାନେ ସାୟର ଲେଖିକି ଦିଅନ୍ତି ମୋତେ ବହୁତ ପସନ୍ଦ।
ହୁଁ, ବହୁତ ପସନ୍ଦ।
ହଁ, ଯେଉଁମାନେ ପୁରା ଏତେ ଲମ୍ବା ଲମ୍ବା ସାୟରୀ ଲେଖିକି ଦିଅନ୍ତି, ଆଉ କିଛି ତ I love you, ହଁ, ସେଗୁଡ଼ା ସବୁ ଲେଖନ୍ତି, ବଟ୍ ସାୟରୀ ଯେଉଁମାନେ ଲେଖିଥିବେ I just love.
ଆଚ୍ଛା ଆଚ୍ଛା, I think ଯେଉଁମାନେ ଭାବୁଥିବେ କି ଶିବାନୀଙ୍କୁ କ'ଣ କମେଣ୍ଟ ଦେଲେ ଶିବାନୀଙ୍କୁ ପସନ୍ଦ ଆସିବ, this time you should remember କି ଗୋଟେ ସାଇରୀ ଲେଖିକି ଯଦି ଶିବାନୀଙ୍କ ଆକାଉଣ୍ଟରେ ଆପଣ ପୋଷ୍ଟ କରିବେ, ସେ ବହୁତ ଖୁସିରେ ଖୁସି ଆପଣଙ୍କୁ ରିପ୍ଲାଏ ଦେବେ।
ଇଣ୍ଡଷ୍ଟ୍ରିରେ ଖାଲି ଗୋଟିଏ ପ୍ଲାନିଂ ଅଛି ମୋର, ଆଗକୁ ଆଗକୁ ବହୁତ ଭଲ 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 ମୁଭିଜ୍ କରିକି ଯିବି, ସୁପର ହିଟ୍ସ ମୁଭିଜ୍ ଦେବି।
ଆଚ୍ଛା,
ଲୋକମାନେ ଯେଉଁ ଅଡ଼ିଏନ୍ସ ହେଲା କି ଯେଉଁମାନେ ଫ୍ୟାନ୍ସ ଅଛନ୍ତି, ସେମାନଙ୍କର ଯେମିତି ଗୋଟେ ହାର୍ଟରେ ଗୋଟେ ଘରଟେ କରିଲେ ଘର କରିବି।
ହୁଁ, ଘର କରିବି। କେତେ ସ୍କୋୟାର ଫିଟ୍ର?
ସିଏ ମୋତେ ତ ସେ ସ୍କୋୟାର ଫିଟ୍ର ଏତେ ନଲେଜ ନାହିଁ, କିନ୍ତୁ ହଁ, ଗୋଟେ ତାଜ ହୋଟେଲ ପରିକା ଗୋଟେ କରିବି ତ ସେଇଟା।
ଆଚ୍ଛା ଆଚ୍ଛା,
ଆଣ୍ଡ ସେ କୁହନ୍ତିନି କି ଏମିତି କାମ କରିବି ଯେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବନି।
ପଡ଼ିବନି। ଓହୋ, that's a great point. Well, ଦିବ୍ୟାଙ୍କୁ ବର୍ତ୍ତମାନ ମୁଁ କିଛି ସିରିୟସ୍ କ୍ୱେଶ୍ଚନ୍ସ ପଚାରିବି। ଓକେ, ସୋ ଦିବ୍ୟାଙ୍କୁ,
ମୋତେ ଟ୍ରେଣ୍ଡିଂ ଷ୍ଟାରରେ କୁହାଯାଇଥିଲା it will be very funny thing.
of course it will be funny. Take it in a funny way, it will be funny. Okay, so we will go for the first question, Divya.
Yeah.
ଗୋଟେ ସର୍କଲର କେତେଟା ସାଇଡ୍ସ ଥାଏ?
Circle sides ନଥାଏ, it's just like that, no? How can you get a side?
It's just like how?
It's just this circle, na?
It has inside and outside, no?
Yeah, sides ଥାଏ, inside and outside.
Yes. Okay. ଦିବ୍ୟାଙ୍କୁ ଯଦି ଖାଲି ପେଟରେ 11ଟା ରୁଟି ଦିଆଯାଏ, ସେ କେତେଟା ରୁଟି ଖାଲି ପେଟରେ ଖାଇବେ?
ଖାଲି ପେଟରେ ପୁରା?
ହୁଁ,
ମୁଁ ୟୁଜୁଆଲି ଗୋଟେ କି ଦୁଇଟା ଖାଏ। ଯଦି ଏକ୍ସଟ୍ରା, ମାନେ ଯଦି ବହୁତ ଭୋକିଲା ଥିବି, ଦେନ୍ ଚାରିଟା।
ମୋ କ୍ୱେଶ୍ଚନ୍ ଥିଲା ଖାଲି ପେଟରେ କେତେଟା ରୁଟି ଖାଇବେ?
ଚାରିଟା, ତାଠାରୁ ଅଧିକା ହବନି।
ଖାଲି ପେଟରେ ତ ଗୋଟେ ରୁଟି ହିଁ ଖାଇହେବ ନା, କାରଣ ଗୋଟେ ଖାଇଲା ପରେ ତ ପେଟରେ ଖାଲି ହିଁ ରହିବନି ଆଉ।
ୟାର, ତମେ ଏମିତି ପଜଲ୍ କ୍ୱେଶ୍ଚନ୍ସ ପଚାରୁଛ, ମୁଁ ଏବେ କନସେନ୍ଟ୍ରେଟ୍ କରିକି ଶୁଣିବି।
Yes, okay, fine. Divya ଯଦି ଗୋଟେ 500 ମିଟର ରେସ୍ରେ ଦୌଡ଼ୁଛନ୍ତି, ଠିକ୍ ଅଛି, ଆଣ୍ଡ ଦୌଡ଼ି ଦୌଡ଼ି ବହୁତ ପରିଶ୍ରମ କରିକି ସେକେଣ୍ଡ ପୋଜିସନରେ ଥିବା ଲୋକଟିକୁ କାଟିଦେଲେ, ସେ ଏବେ କେତେ ନମ୍ବର ପୋଜିସନରେ ଅଛନ୍ତି?
ହଁ। ହଁ, ସେକେଣ୍ଡରେ
ଥିବା ଲୋକକୁ କାଟିଦେଲେ, ବର୍ତ୍ତମାନ ଦିବ୍ୟା କେତେ ନମ୍ବରରେ ଅଛନ୍ତି?
ସେକେଣ୍ଡରେ ହିଁ ରହିବି।
ଏବେ ଦିବ୍ୟା ଶୁଣିଲେ କି ମତେ କ'ଣ କ୍ୱେଶ୍ଚନ୍ସ ପଚାରୁଛନ୍ତି, मैं भी देखूं क्या होता है।
ମତେ କ'ଣ କ୍ୱେଶ୍ଚନ୍ ପଚାର। ହଁ,
ଓକେ ଦିବ୍ୟା, ମୋ ପାଖରେ ଯଦି 5ଟା ଆପେଲ ଅଛି, କେତେଟା ଅଛି?
ପାଞ୍ଚଟା।
5ଟା ଆପେଲ। ତମେ ମତେ 3ଟା ମାଗିଲ, କେତେଟା ମାଗିଲ?
ହଁ, ତିନିଟା।
ମୋ ପାଖରେ ଆଉ କେତେଟା ରହିଲା?
ପାଞ୍ଚଟା ଆପେଲ ଅଛି, ତିନିଟା ମାଗିଲି, ପାଞ୍ଚଟା ରହିବ।
ମାଗିଲି କେମିତି?
ତମେ ମତେ ଦେଲ ନା ଥୋଡ଼ି।
ସୋ ଫାଇନାଲି ମୁଁ ଦିବ୍ୟାଙ୍କୁ କେତେଟା କ୍ୱେଶ୍ଚନ୍ ପଚାରିଲି?
ରହିଥା, ଗୋଟେ ଥିଲା ସର୍କଲ, ଗୋଟେ ହେଲା ସେ ଯୋଉ ଖାଲି ପେଟରେ ଦିଟା ଚାରିଟା ପଚାରିଲା, ଦିଟା ମୁଁ କହିପାରିଲିନି, ଦିଟା କହିଲି।
ଚାରିଟା ଦିଟା, ତାମାନେ 50-50 ସମାଧାନ, ଡ୍ର ହେଇଗଲା ରଙ୍ଗ।
ଇଏ ଡ୍ର ହେଇଗଲା।
ତ ଭୂମିକାଙ୍କୁ ମୁଁ ଯେତେବେଳେ ଫିଲ୍ମ କରିବା ପୂର୍ବରୁ ଦେଖିଥିଲି, ସେତେବେଳେ ଭୂମିକା ବହୁତ ଇନୋସେଣ୍ଟ, ବହୁତ ଚୁପଚାପ, ବେଶୀ ଟକେଟିଭ୍ ନୁହନ୍ତି। Like she is a own girl, own world girl, ମାନେ ନିଜ ଲାଇଫରେ ନିଜ ୱାର୍ଲଡରେ ସଦାବେଳେ ଥାନ୍ତି। ଭୂମିକା ଫିଲ୍ମରେ ହିରୋମାନଙ୍କ ସହିତ କେମିଷ୍ଟ୍ରି କେମିତି ମ୍ୟାନେଜ୍ କରନ୍ତି?
ଯେମିତିକି କହିଲେ, ବହୁତ ହି ସାଇଲେଣ୍ଟ, ବହୁତ ଚୁପଚାପ ଥାଏ। ଇଭେନ୍ ଏଇ ଫିଲ୍ମ ସୁଟିଂ ଶ୍ରୀମାନ ସୁରଦାସରେ ଅଶୋକ ସାର୍ ମୋତେ ଆସି ପଚାରିଲେ, ତୋର କିଛି ହେଇଛି କି, ତୋର କିଛି ଅସୁବିଧା? ମୁଁ କହିଲି, ନା ସାର୍, I M ମାନେ ଛୋଟବେଳୁ ହିଁ ମୁଁ ଏମିତି, by born nature I am like that. ମୋର ସେମିତି କିଛି ଚେଞ୍ଜେସ୍ ନାହିଁ କି କିଛି ପ୍ରୋବ୍ଲେମ୍ସ ନାହିଁ। ବଟ୍ ରହିଲା କଥା ସ୍କ୍ରିନ୍ ପ୍ରେଜେନ୍ସ, ଯେତେବେଳେ କ୍ୟାରେକ୍ଟର ଉପରକୁ ପଳେଇ ଆସେ, ମୁଁ ସେତେବେଳେ ଟୋଟାଲ୍ ଚେଞ୍ଜ ହେଇଯାଏ। ମାନେ ନର୍ମାଲରେ କଥା ହେବା ଅଲଗା ଆଣ୍ଡ କ୍ୟାରେକ୍ଟର ଭିତରକୁ ପଳେଇବା ଅଲଗା। ତ ସେଇଥିପାଇଁ ହିରୋମାନଙ୍କ ସହିତ କେମିଷ୍ଟ୍ରି ଆକ୍ସନରୁ ଆରମ୍ଭ କରିକି କଟ୍ ପର୍ଯ୍ୟନ୍ତ ହିଁ ଥାଏ।
ଥାଏ। ଓକେ, ସୋ ଭୂମିକାଙ୍କର ବହୁତ ୟଙ୍ଗ ଏଜ୍, ଆଉ ୟଙ୍ଗ ଏଜ୍ରେ ତାଙ୍କର ଷ୍ଟଡିଜ୍ରେ ସିଏ ଏକ ନମ୍ବର, ଆକ୍ଟିଂରେ she is doing far better. Like ଯେତେ ଆମେ କମ୍ପେୟାର କରିବା, ଦେନ୍ ସେ ନିଜ କାମକୁ ଜଷ୍ଟିଫାଏ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଭୂମିକା ଏମିତି A1 ହେବା ପାଇଁକା କିଏ ସବୁଠୁ ଅଧିକା ପ୍ରେରଣା ଦିଅନ୍ତି?
ପ୍ରେରଣା ଦିଦି ଅଛନ୍ତି ତ ଅବଭିୟସଲି ପ୍ରେରଣା ଦିଦି ଦେବେ।
ଓକେ,
ବଟ୍ ଅଦର ଦେନ୍ that, ସବୁଥିରେ ନମ୍ବର ୱାନ୍ ହେବାଟା I guess ସବୁବେଳେ ଇମ୍ପୋର୍ଟାଣ୍ଟ ନଥାଏ, ବଟ୍ ଭଲ କାମ କରିବା ବହୁତ ହି ଗୋଟେ ମେନ୍ ଅବଜେକ୍ଟିଭ ଥାଏ।
ବହୁତ ଇମ୍ପର୍ଟାଣ୍ଟ।
ତ ନିହାତି ଭାବରେ ମୋ ପାଖାପାଖି ଯେତିକି ମୋ ଗୁରୁଜନମାନେ ଅଛନ୍ତି, ଆକ୍ଟିଂ ଇଣ୍ଡଷ୍ଟ୍ରି ହୁଅନ୍ତୁ, ଡ୍ୟାନ୍ସ ଫିଲ୍ଡରେ ଥାଆନ୍ତୁ, ସ୍ପେଶାଲି ମୋ ବାପା ମା, ଯେଉଁମାନେ ମୋତେ ଭଲ ଭ୍ୟାଲ୍ୟୁଜ୍ ଇନକଲକେଟ୍ କରନ୍ତି, ଛୋଟବେଳୁ ଭଲ କଥା ମୋତେ ଶିଖେଇ ଆସିଛନ୍ତି, ମୋ ପାଖରେ ଥିବା ସବୁ ଲୋକମାନେ ଯେଉଁମାନେ ମୋତେ ଏନକରେଜ୍ କରନ୍ତି, ସପୋର୍ଟ କରନ୍ତି, ସ୍ପେଶାଲି ମାଇ ଫ୍ୟାନ୍ସ, ତ ନିହାତି ଭାବରେ ସେମାନଙ୍କର ସପୋର୍ଟ, ୱିଦାଉଟ୍ ଦେର୍, ମାନେ କ'ଣ କହିବି, ତାଙ୍କର ସପୋର୍ଟ ବିନା, କେୟାର ବିନା କେବେ ବି ଏଇଟା ଆଚିଭ୍ ହେଇପାରିନଥାନ୍ତା।
ତମନ୍ନା ସପୋଜ ରାତିରେ ଶୋଇଛନ୍ତି ଆଉ ସକାଳୁ ହଠାତ୍ ଉଠିକି ଦେଖୁଛନ୍ତି ଯେ ସିଏ ଦୀପିକା ପାଡୁକୋନ ହେଇଯାଇଛନ୍ତି ମିରରରେ ଦେଖିଲା ବେଳକୁ, ସେତେବେଳେ ତମନ୍ନାଙ୍କ ଫିଲିଂ କ'ଣ ଆସେ? ହଠାତ୍ ତମନ୍ନା କ'ଣ କରିବେ?
ହଠାତ୍ ଏବେ କ'ଣ ମନରେ ଆସିଲା ଜାଣିଛ?
କ'ଣ?
ରଣବୀର ସିଂ।
ଆଚ୍ଛା, ଦୀପିକା ହେଇକି କ'ଣ କରିବେ? ଦୀପିକାଙ୍କର କ'ଣ ଅଛି ସେଇଟା ଆଗ ଇମ୍ପର୍ଟାଣ୍ଟ।
Because ସେ ଲାଇଫକୁ ମତେ କ୍ୟାରି କରିବାର ଅଛି ନା ଆଗକୁ।
ଆଚ୍ଛା, ଆଗକୁ। ଆଚ୍ଛା, କେତେ ମାନେ ଏବେ ଏଇ ଭିତରେ ବହୁତ ମେଚର୍ଡ ହେଇଯାଇଛନ୍ତି ତମନ୍ନା, that she is not actually. Okay, Tamannaah ବର୍ତ୍ତମାନ ଫିଲ୍ମ ପରେ ଫିଲ୍ମ ଚାଲିଛି ତମନ୍ନାଙ୍କର ଓଲିଉଡ଼ରେ, ଯୋଉଠି ଗୋଟେ ଫିଲ୍ମ ଆସିଥିଲା ତମନ୍ନାଙ୍କର ପ୍ରଥମ ଫିଲ୍ମ, ପ୍ରଥମ ଡେବ୍ୟୁ, that two ଗୋଟେ ଅରିଜିନାଲ ଷ୍ଟୋରିକୁ ନେଇକି। ସେତେବେଳେ ତମନ୍ନାଙ୍କର ଫର୍ଷ୍ଟ ରିଆକ୍ସନ୍ କ'ଣ ଥିଲା ଯେତେବେଳେ ଷ୍ଟୋରି ଶୁଣିଥିଲେ, ଗୋଟେ ଏମିତି ଷ୍ଟୋରିକୁ ନେଇକି ତାଙ୍କୁ ପୋର୍ଟ୍ରେ କରିବାକୁ ପଡ଼ିବ ଅନ୍ ସ୍କ୍ରିନ୍?
ମୁଁ ପୁରା ଷ୍ଟୋରି ବି ଶୁଣି ନଥିଲି।
ଆଚ୍ଛା।
ମୋ କ୍ୟାରେକ୍ଟର ଭଲ ଥିଲା ଆଣ୍ଡ ଷ୍ଟାର କାଷ୍ଟ ଭଲ ଥିଲା ମୁଭିର, ଏଣ୍ଟାୟାର ଡିରେକ୍ଟର ଭଲ ଥିଲେ ଆଣ୍ଡ ତରଙ୍ଗ, ଅବଭିୟସଲି ତରଙ୍ଗ ନେଇଛି ମୁଭିଟା ଆଣ୍ଡ ଗୀତ ବହୁତ ଭଲ ଥିଲା, ସେଥିପାଇଁ ମୁଁ ଜଷ୍ଟ କରିଦେଇଥିଲି।
ହୁଁ ହୁଁ ଆଚ୍ଛା।
ଆଣ୍ଡ ସେ ଗୀତ ମୋ ପାଇଁ ଆକ୍ଚୁଆଲି ଏକ୍ସପେକ୍ଟେସନରୁ ବହୁତ ଜ୍ୟାଦା ଭଲ ହେଇଛି ଆଣ୍ଡ ଆଜି ବି ଲୋକ ସେ ଗୀତକୁ ଭଲ ପାଆନ୍ତି।
ହୁଁ ଆଚ୍ଛା, ସୋ ସେ ଗୀତଟା ଥିଲା ଠିଆ ପାଲା। ଓକେ, ତ ତମନ୍ନା ତାପରେ ଯୋଉ ଷ୍ଟେଜକୁ ଗଲେ ସବୁଠି ଠିଆ ପାଲା କରିବା ପାଇଁ ସେ ବାଧ୍ୟ ହେଲେ ନା କ'ଣ? ଆଚ୍ଛା, ଏମିତି କୋଉ ହିରୋ ଅଛନ୍ତି ତମନ୍ନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯାହାଙ୍କ ସହିତ ତମନ୍ନା ଫିଲ୍ମ କରିବା ପାଇଁ ଏବେ ବି ଅପେକ୍ଷା କରିକି ବସିଛନ୍ତି?
ଡେଫିନେଟଲି ସବ୍ୟସାଚୀ ସାର୍ଙ୍କ ସହିତ କରିବାର ବି ଇଚ୍ଛା ଅଛି, ବାବୁଶାନଙ୍କ ସହିତ କରିବାର ଇଚ୍ଛା ଅଛି, ଅମ୍ଲାନଙ୍କ ସହିତ କରିବାର ଇଚ୍ଛା ଅଛି, ଆଉ ଆକାଶ ସାର୍ଙ୍କ ସହିତ କରିବାର ଇଚ୍ଛା ଅଛି, ଅନୁଭବ ସାର୍ଙ୍କ ସହିତ ବାରମ୍ବାର କରିବାର ଇଚ୍ଛା ଅଛି, ସମସ୍ତଙ୍କ ସହିତ କରିବାର।
ତମନ୍ନା ଯୋଉ ହାଇଟ୍ ଆକ୍ଚୁଆଲି ହେଇଛନ୍ତି ସେଇଟା। ଆଚ୍ଛା ଆଚ୍ଛା, କରିବାର ଇଚ୍ଛା ଅଛି। ଆଚ୍ଛା, ତମନ୍ନା ଯୋଉ ଏତେ ହାଇଟ୍ ହେଇଛନ୍ତି, ଏମିତି ବହୁତ ହିରୋ ଅଛନ୍ତି ଏବେ ବି ଯୋଉମାନଙ୍କ ସହିତ on screen for the whole film portray କରିବା ପାଇଁ ତମନ୍ନାଙ୍କୁ ଟିକେ ପ୍ରୋବ୍ଲେମ ହେଇପାରେ।
ହଁ, ଠିକ ଅଛି, ଯଦି ମୋ ହାଇଟ୍ରୁ ବେଶୀ ଅଛି ଦେନ୍
ତମ ହାଇଟ୍ରୁ ବେଶୀ ନୁହଁ, ତମ ହାଇଟ୍ରୁ କମ୍ ଅଛି।
ଓକେ, ହଁ, ସେଇଟା ବି ମୋ ଏକ୍ସପିରିଏନ୍ସ।
ଆଚ୍ଛା, ଗୋଡ଼ ସ୍କାଟର କରିକି ଛିଡ଼ା ହବାର ତମନ୍ନାଙ୍କର ବହୁତ ବଢିଆ ବଢିଆ ଏକ୍ସପିରିଏନ୍ସ ଅଛି।
ୟା, ହଁ, ମୋ ଏକ୍ସପିରିଏନ୍ସ। ଆଣ୍ଡ ଏମିତି କହିବି, ଗୋବିନ୍ଦା ସହିତ ଶିଳ୍ପା ସେଟ୍ଟି ବି କାମ କରିଛନ୍ତି।
କରିଛନ୍ତି, ସୁସ୍ମିତା ସେନଙ୍କ ସହିତ ସଲମାନ ଖାନ କାମ କରିଛନ୍ତି।
ହଁ, ତ ଏଇଟା କିଛି ବଡ଼ କଥା ନୁହେଁ, ମ୍ୟାନେଜ କରିପାରିବୁ ଆମେ କିଛି ବି କାମ ପାଇଁ।
ତ ଚାଲିବ, ମ୍ୟାନେଜ କରିବ, ମ୍ୟାନେଜ କରିପାରିବୁ, କାମ ଚାଲିବାର ଅଛି। ସିନେମାରେ ଅର୍ଦ୍ଧେନ୍ଦୁଙ୍କ ସହିତ କାମ କରିବା ବେଶୀ ଟଫ୍ ଥିଲା ନା ପୁଷ୍ପା ପଣ୍ଡାଙ୍କ ସହିତ?
କାହା ସାଙ୍ଗେ କାମ କରିବା ଟଫ୍ ନଥିଲା।
ଟଫ୍ ନଥିଲା because ହଁ
In fact, I would give this full thing to ଆମର ଡିରେକ୍ଟର ଆଣ୍ଡ DOP, because ସେମାନେ ହିଁ ମାନେ ସେ ଜିନିଷଟାକୁ ଅଲରେଡ଼ି ମୋତେ ଏତେ ନର୍ଭସ୍ କରିକି ରଖିଥାନ୍ତି, ऐसा करना है, ମୁଁ ଆଉ କିଛି ଭାବେନି କି ହଁ, ୟାଙ୍କ ସାଙ୍ଗେ, ତାଙ୍କ ସାଙ୍ଗେ, ଯାହା ସାଙ୍ଗେ କାମ କରିବା ଅଛି, ମୋତେ ବାସ୍ ମୋ କ୍ୟାରେକ୍ଟରଟା, ଆଚ୍ଛା ଏମିତି ମୋ କ୍ୟାରେକ୍ଟରଟା, I have to do this ତ।
ହଁ ଆଚ୍ଛା। ଆଚ୍ଛା। ବଟ୍ ଷ୍ଟାର କିଡ୍ସ ମାନେ କହନ୍ତି ଯେ ମାମା ବାପା ମାନେ ସେଟ୍ରେ ଥିଲେ ଯଦି ସେମାନେ ବିଲଙ୍ଗ କରନ୍ତି ଇଣ୍ଡଷ୍ଟ୍ରିକୁ, କାମ କରିବା ବେଶୀ ଟଫ୍ ହେଇଯାଏ, because De use two ସେମାନେ ଟୋକନ୍ତି କି ଏଇଟା ଏମିତି ହବା କଥା ନୁହଁ, ସେଟା ସେମିତି ହବା କଥା ନୁହଁ, shouldn't do this like this.
ହଁ, that's true, but initially ହଉଥିଲା, ଏବେ ତ ମୁଁ ତା ସାଙ୍ଗେ ଏତେ ଫିଲ୍ମସ୍ କରିଦେଲିଣି।
ଆଚ୍ଛା। ହୁଁ।
So and secondly is I am used to now of that ରୋକ ଟୋକ, ତ ମୋତେ ଘରେ ଆସିକି ପଡ଼େ କି ଏଇଠି କାହିଁ ଏମିତି କରିଥିଲୁ, ସେଠି କାହିଁ ସେମିତି କରିଥିଲୁ ବେଳେବେଳେ, ତ I am okay with that.
ଆଚ୍ଛା। ହଁ। ହୁଁ।
So ମୋ ମାନେ ଇନିସିଆଲି ଟିକେ ଡର ଲାଗୁଥିଲା, ଏବେ ଆଉ ଡର ଲାଗୁନି।
okay. ଆଉ ଡର ଲାଗୁନି। ଅନୁଭା ଏଇଥରେ ନିଜ ଗେଟଅପ୍ ପ୍ରତି କେତେ ସଚେତନ ହେଇଥିଲା ଆଉ ଏଇଥର ଅନୁଭା ବହୁତ ସୁନ୍ଦର ଦେଖାଯାଉଛନ୍ତି, ସେ କଥାକୁ ନେଇକି ବର୍ତ୍ତମାନ ଟକ୍ ଅଫ୍ the town. ତ ଅନୁଭାଙ୍କୁ କେତେ ଖୁସି ଲାଗୁଛି ନିଜ ଗେଟଅପ୍କୁ ନେଇକି ଫିଲ୍ମରେ?
ବହୁତ ଯେତେ ଥର ବି କେହି କହୁଛନ୍ତି କି ଅନୁଭା ବହୁତ ସୁନ୍ଦର ଦେଖାଯାଉଛନ୍ତି ଏ ଫିଲ୍ମରେ, ମୋ ମନରୁ ବହୁତ ସାରା ଥ୍ୟାଙ୍କଫୁଲନେସ୍ ବାହାରୁଛି ଟୁୱାର୍ଡ଼ସ୍ ମାଇ ଟିମ୍।
ହୁଁ।
ମୋର ହେୟାର ଡ୍ରେସର୍ ଯିଏ ଥିଲେ ତୁଳସୀ, ମୋର ମେକଅପ୍ ଆର୍ଟିଷ୍ଟ ଥିଲେ ମନୁ ଭାଇ, ଆଣ୍ଡ କଷ୍ଟ୍ୟୁମ୍ରେ ରିତୁ ଭାଇ ଥିଲେ, and of course our DOP Pratap sir.
ହୁଁ। ହୁଁ। ହୁଁ।
ତ ଯେଉଁ ଏତେ ସୁନ୍ଦର, ଆଣ୍ଡ ଅବଭିୟସଲି ଆମ ଡିରେକ୍ଟର, ଏଭ୍ରିବଡି, ସମସ୍ତେ ଯେତେବେଳେ ମୁଁ ସେଟ୍କୁ ଆସୁଥିଲି ତ ମୋର ଚୁଟି କେଉଁଠି ଗୋଟେ ଉଠି ଯାଇଛିଠୁ ନେଇକିରି କେଉଁ ଜାଗାରେ ଆଚ୍ଛା ଏଇଠି ଏକ୍ସଟ୍ରା ଚୁଡ଼ି ଟିକେ ପିନ୍ଧ ଭଲ ଲାଗିବଠୁ ନେଇକି everybody was taking care of me like a princess.
ହଁ। ଆଚ୍ଛା। ହୁଁ।
ତ I think that ସେଇ ଯେଉଁ ଜିନିଷଟା ବାହାରିକି ଆସିଛି, ସେଥିପାଇଁ always
ତାମାନେ Anubha has been pampered like anything.
that is the output actually.
ଆଚ୍ଛା।
ସେଇ ଯେଉଁ ପ୍ୟାମ୍ପରିଂଟା ମିଳିଛି, ତାର ହିଁ ଆଉଟପୁଟ୍ ଏଇଟା, ଆଉ ସେଥିପାଇଁ ମାନେ
ହୁଁ। ତା ଛଡ଼ା କୋଉ ଝିଅକୁ ବା ହିରୋଇନକୁ ଭଲ ନ ଲାଗେ ପ୍ୟାମ୍ପର ହବାକୁ?
Seriously, I really am saying କି ମୁଁ ମୋ ଟିମ୍କୁ ଏତେ ଥ୍ୟାଙ୍କଫୁଲ୍ ଫିଲ୍ କରୁଛି। I really feel କି ମୁଁ ଏବେ ଯେଉଁ ବି ଫିଲ୍ମ କରେ, this team ସବୁବେଳେ ମୋ ସାଙ୍ଗରେ ଥାଆନ୍ତୁ।
ଏସ୍,